ଆଜି ଫେବୃଆରୀ 14 ତାରିଖ। ଭାରତ ସରକାରଙ୍କ ଉଦ୍ୟମ କ୍ରମେ ଆଜି ପ୍ରଥମ କରି ଗୋରୁ ଗାଈଙ୍କୁ ଆଲିଙ୍ଗନ ଦିବସ ଭାବେ ସର୍ବତ୍ର ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଶାନ୍ତି ତପୋବନ ଆଶ୍ରମ, ଚକରକେନ୍ ଛକ, ବରଗଡ଼ ସ୍ଥିତ ମାତୃଛାୟା ଓ ବାନପ୍ରସ୍ଥର ଅନ୍ତେବାସୀ ଅନ୍ତେବାସିନୀମାନେ ଗୋରୁ ଗାଈମାନଙ୍କୁ ଦୀପ ଅର୍ପଣ କରି ଆଲିଙ୍ଗନ କରିଥିଲେ। ଏମାନଙ୍କ ସହ ଆଶ୍ରମର ମୁଖ୍ୟ ଶ୍ରୀଯୁକ୍ତ ଦେବଦତ୍ତ ତ୍ରିପାଠୀ ଉପସ୍ଥିତ ରହି ଫେବୃଆରୀ 14 ତାରିଖର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପରିଚାଳିକା ସୁଶ୍ରୀ ଲବଙ୍ଗ ସାହୁ ଓ ରାସେଶ୍ୱରୀ ସାହୁ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଜୟ ଜଗନ୍ନାଥ।